କହିବେ ବର୍ତ୍ତମାନ ମହାବୀରଙ୍କର କ'ଣ ଆପଣ ଦୃଶ୍ୟ ଦେଖୁଛନ୍ତି ଆଜି ଯେଭଳି?
ବାର୍ଷିକ ଦ୍ୱିତୀୟ ବାର୍ଷିକ ଉତ୍ସବ ବର୍ତ୍ତମାନ ଉଦଯାପନ ହେବାକୁ ଯାଉଛି। ଆଜି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତି ସହିତ ଭକ୍ତମାନଙ୍କର ସମାଗମ ଚାଲିଛି, ପ୍ରବଚନ ଚାଲିଛି, ଏସବୁ କାର୍ଯ୍ୟକ୍ରମ ସମନ୍ୱିତ ଭାବରେ ଚାଲିଛି। ଜୟ ଜୟ ମହାବୀର ହନୁମାନ, ଜୟ ଜୟ ଶ୍ରୀରାମ।
ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି? ମନ୍ଦିର ଗୋଟେ ବର୍ଷ ପାଖାପାଖି, ଆପଣ 2 ବର୍ଷ ଏଇଟା ପୁରା ହେଉଛି। କ'ଣ ମହାବୀରଙ୍କ ବିଷୟରେ କ'ଣ ଟିକେ କହିବେ?
ମହାବୀରଙ୍କ ବିଷୟରେ ମୁଁ କହିବାକୁ ଚାହେଁ ଯେ ଏଠି ଯେଉଁ ମହାବୀର ମନ୍ଦିର ତିଆରି ହେଇଛି, ଗୋଟିଏ ବର୍ଷ ତ ହେଲା, ଗୋଟିଏ ବର୍ଷ ଭିତରେ ଏଠି ଠାକୁର ଏମିତି ପ୍ରେମ ଲୋକଙ୍କ ସାଙ୍ଗରେ ଲଗେଇଦେଲେ ଯେ ଗୋଟେ ବର୍ଷ ଭିତରେ ଲୋକ ଏକଦମ ସମାଗମ ଏଠି ମାନେ ହଜାର ହଜାର ଲୋକଙ୍କର।
ଆପଣ ତାଙ୍କର ଭକ୍ତ ହିସାବରେ ପ୍ରଥମରୁ ମନ୍ଦିର ସାଙ୍ଗରେ ଜଡ଼ିତ ରହିଛନ୍ତି। ମହାପ୍ରଭୁଙ୍କ ବିଷୟରେ କ'ଣ ଜାଣିଛନ୍ତି ଅଧିକ? କ'ଣ ତାଙ୍କ କ'ଣ ଅଧିକ ଆବିର୍ଭାବ ଦେଖିଛନ୍ତି ମହାପ୍ରଭୁଙ୍କ ବିଷୟରେ?
ମହାବୀରଙ୍କର ମୁଁ ଗୋଟିଏ ଆବିର୍ଭାବ ଜାଣିଛି ଯେ ତାଙ୍କର ଯେଉଁ ଏଇ ଯାତ୍ରାଟା ଏଇ ବର୍ଷ ଆମେ କରିବା ପାଇଁ ମନ ଭିତରେ ସିଦ୍ଧାନ୍ତ କଲୁ, ଆମ ପାଖରେ ଗୋଟିଏ ବୋଲି ପଇସା ଆମ ପାଖରେ ନଥିଲା। ଯଦି ପଇସା ଆମ ପାଖରେ ନଥିଲା, କେମିତି କରିବା, କେମିତି କରିବା, ଏ କଥାକୁ ମନ ଭିତରେ ଆମେ ଭାବି ଭାବିକା ଯେତିକି ଜୟନ୍ତୀ ଆଉ 4 ଦିନ ବାକି ଥାଏ, ଟେଣ୍ଟ ବାଲାକୁ ଯେଉଁ ଆଡ଼ଭାନ୍ସ କରିଥିଲେ ଯେ ସିଏ ଆସିକି ଟେଣ୍ଟ କରିବା ପାଇଁ, ସିଏ ଯେତେବେଳେ ଆସିକିରି ବାଉଁଶ ପକାଇବା ପାଇଁ, ଟେଣ୍ଟ କରିବା ପାଇଁ ଆଡ଼ଭାନ୍ସ ପଇସାଟା ମାଗିଲା ଆମକୁ, ଆମକୁ ତ ପଇସା ତ ନାହିଁ, କ'ଣ କରିବା? ସେଇ ଠାକୁରଙ୍କୁ ଡାକିକିରି ଗୋଟେ ଆଡ଼ଭାନ୍ସ ପଇସା ଥିଲା ଜଣେ ଯେ ସେ ଠାକୁରଙ୍କୁ ଦେବା ପାଇଁ ସେଇ ପଇସାଟା ଆଡ଼ଭାନ୍ସ ଦେଇକିରି ଆମେ କାମଟାକୁ ଆରମ୍ଭ କରିଥିଲେ। ଧୀରେ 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 ପଇସା ଯେ ସେଇ ଠାକୁରଙ୍କ ମହିମାର ଲୋକମାନେ ସବୁ ଆପେ ଆପେ ଆସିକିରି ପହଞ୍ଚିକିରି 5000, 7000, 10,000, 3000, 2000 ଏମିତିଆ କରି ଦେଇଗଲେ, ଯାହାଫଳରେ କି ଆଜି ଏ ପୂଜା ଏତେ ବାଟ ଆଗକୁ ଯାଇଛି ଆଉ ଲୋକଙ୍କର ବି ବହୁତ ସମାଗମ ହେଇଛି। ଆଉ ଏ ପୂଜା 2 ଦିନ 3 ଦିନ ହେଲା ଚାଲିଛି। ଆଜି ମଧ୍ୟ ଯଜ୍ଞ
ପୂଜାପୂଜି, ପୂର୍ଣ୍ଣାହୁତି।
କ'ଣ କହିବେ, ଯେଉଁ ଆଜି ଆପଣଙ୍କର ତୃତୀୟ ଦିନ କରୁଛନ୍ତି, ମହାବୀରଙ୍କର ତୃତୀୟ ଦିନ, ପ୍ରଥମ ଦିନରେ କ'ଣ କ'ଣ ଏଠି ଥିଲା ବ୍ୟବସ୍ଥା?
ପ୍ରଥମ ଦିନ ଆମର ହେଉଛି ଅଧିବେଶନ ହେଲା, ଆଉ ପଞ୍ଚମତ ହେଲା, ଆଉ କାଲି ଆମର କଳସ ଭ୍ରମଣ ହେଲା, ପ୍ରଦକ୍ଷିଣ ହେଇକି ଆସିକି ବସିଲା। ଆଉ କାଲି ଉତ୍ସବଟା ହେଉଛି ଆମେ ପାଳନ କରୁ। କାଲି ହନୁମାନଙ୍କର ଉତ୍ସବଟା, ବାର୍ଷିକ ଉତ୍ସବଟା ପାଳନ।
ଏ ମନ୍ଦିର କେତେ ଦିନ ହେବ?
ଆମର 2021ରେ ହେଉଛି ଆରମ୍ଭ ହେଇଛି, ଆଉ 22 ତ ଚାଲିଛି ପୂଜା। ଆଜି ତ ହନୁମାନଙ୍କର ଜୟନ୍ତୀ।
କ'ଣ କହିବେ?
ନବବର୍ଷ, ନବବର୍ଷରେ ଆମର ପଣାଖିଆ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ। ଆଜି ହନୁମାନଙ୍କର ଜୟନ୍ତୀ ଆମେ ପାଳନ କରୁଛୁ। ଆଉ ପ୍ରାୟ ଅଧିକାଂଶ କଳସ ଆମର ଆସିକି ଏଠି ରହିଛି, ସେମାନେ ବି ସଂକଳ୍ପ କରିଛନ୍ତି। ବହୁତ ଲୋକ ଆରମ୍ଭ
ସାରା ଓଡ଼ିଶାବାସୀଙ୍କର ଦେହ ଭଲରେ କରୋନା ଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଏଇଟା ଆଜି ଭଲ ଦିନ, ସମସ୍ତଙ୍କର ଓଡ଼ିଶାବାସୀଙ୍କ ଦେହ ଭଲ ଅଛି। ଆଜ୍ଞା, ହଉ, ଖାଇସାରନ୍ତୁ।